ଜୟ ଜଗନ୍ନାଥ। ଆଜି ବୁଲୁ ଭାଇ ଗୋଟେ ଭଲ କଥା ଶୁଣ। ଗୁରୁଦ୍ରୋହୀ ସାବଧାନ, ଗୁରୁଦ୍ରୋହି ଯିଏ ତାଙ୍କୁ ବିନାଶ କରିବ କିଏ? ହେଲା, ଗୁରୁ ମୁଖ୍ୟତଃ 7 ପ୍ରକାର ଗୁରୁ ସଂସାରରେ ଅଛନ୍ତି। ଶେଷ ଗୁରୁ ହେଉଛନ୍ତି କିଏ ସେ ନା ସଦ୍ଗୁରୁ। ସଦ୍ଗୁରୁ ଯିଏ ସେ ହେଉଛନ୍ତି ଅବତାରୀ ପୁରୁଷ ହେଇଥିବେ। ହେଲା, ସଂସାରରେ ଗୁରୁ ଧର୍ମ ବହନ କରିଥିବ ଅନେକ ପ୍ରକାର ଗୁରୁ ଅଛନ୍ତି। ଯେଉଁମାନେ ଗୁରୁଙ୍କୁ ନିନ୍ଦା କରନ୍ତି ତାଙ୍କୁ ତିନି ପୁରୀରେ ସ୍ଥାନ ନାହିଁ। ଏଇଟା ଆମେ କହୁନୁ, କଳିକଳ୍ପ ଗୀତାରେ ଅଚ୍ୟୁତ ମହାପୁରୁଷ ନିଜେ କହିଛନ୍ତି। ଆଉ ଗୁରୁଙ୍କ ପାଖକୁ ତମେ ନ ଯାଇପାର, କିନ୍ତୁ ତମେ ସେମିତି ପ୍ରକୃତରେ ଭକ୍ତ ହେଇଥିବ, ଗୁରୁ ଯାହା ଭାବୁଥିବେ ତମେ ଜାଣିପାରିବ, ତମେ ଯାହା ଭାବୁଥିବେ ଗୁରୁ ଜାଣିପାରିବେ। ଆଉ ଗୁରୁ ଯେତେ ଦୂରେ ଥାଆନ୍ତୁ ପଛେ ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ରହିଥିବ। ଆଉ ଗୁରୁ ନିନ୍ଦା ଯିଏ କରିବ ତାଙ୍କ ସାଙ୍ଗେ ମିଶିବ ନାହିଁ ଏବଂ ଗୁରୁ ନିନ୍ଦା କୋଉଠୁ ଶୁଣିବ ନାହିଁ। ମହାପୁରୁଷ 13 ଜନ୍ମ ଶରଣରେ ମଧ୍ୟ କହିଛନ୍ତି। ଭଗବାନଙ୍କୁ ଆମେ କିଏ ଦେଖିନେ, କିନ୍ତୁ ଆମେ ଦେଖୁଛେ କିଏ ସେ ଆକାଶରେ ସୂର୍ଯ୍ୟ ଦେବତାକୁ ଦେଖୁଛେ ଏବଂ ନର ଦେହରେ ଗୁରୁଙ୍କୁ ଆମେ କ'ଣ କରୁଛୁ, ଭଗବାନ ସଦୃଶ ମାନୁ ବା ସମ୍ମାନ ଦେଉ। ହେଲା, ସେଥିପାଇଁ ଯଦି ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଫେର ଗୀତା ଭାଗବତ କହିଛି, ମୁହିଁ ବସଇ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଭଗବାନ କହିଛନ୍ତି ମୋତେ କେହି ଦେଖିପାରନ୍ତିନି, ମୁଁ ହିଁ ବସଇ ଗୁରୁ ଦେହେ, ମୁଁ ପ୍ରକୃତରେ ଗୁରୁଙ୍କ ଦେହରେ ବାସ କରିଥାଏ। ମୋ ବିନୁ ଗୁରୁ ଭିନ୍ନ ନୁହେଁ, ମୁଁ ଯିଏ ଗୁରୁ ସିଏ। ଯେଉଁ ବ୍ୟକ୍ତି ଗୁରୁଙ୍କୁ ସମାଲୋଚନା କରେ, ଗୁରୁଙ୍କୁ ନିନ୍ଦା କରେ, ସେମାନଙ୍କୁ ଗୁରୁଦ୍ରୋହୀ ବୋଲି କୁହାଯାଏ। ଏ ଯେଉଁ ଗୁରୁଦ୍ରୋହୀମାନଙ୍କୁ କଳିର ଅନ୍ତିମ ପର୍ଯ୍ୟାୟରେ ବିନାଶ କିଏ କରିବେ? ହେଲା, ଆଉ ଗୁରୁ ଭିତରେ ଗୁରୁ, ଯେଉଁ ଗୁରୁ ବ୍ରହ୍ମୈକାକ୍ୟର ଶିଷ୍ୟକୁ ଉପଦେଶ ଦିଅନ୍ତି, ସେ ଗୁରୁଙ୍କ ସହିତ ସମକକ୍ଷ ସଂସାରରେ କେହି ନାହାନ୍ତି। ବୁଝି ହେଉଛି ନା? ସେଥିପାଇଁ ମହାପୁରୁଷ କଳିକଳ୍ପ ଗୀତାରେ କହନ୍ତି, ହେତୁ ଚିତ୍ତେ ଧରି ଶୁଣରେ ଶୁଣରେ ପୁଏ, କଳିର ଭକ୍ତ କରିବେ ଅନ୍ୟାୟ। ବୋଲେ ହେ ରାମଦାସ, ହେ ରାମ, ତୁ ଶୁଣୁ, କଳିରେ ଗୁରୁ ଶିଷ୍ୟମାନେ ବା ଭକ୍ତମାନେ ବହୁତ ଅନ୍ୟାୟ କରିବେ, ଯାହାକି ତାହାର କଳନା ନାହିଁ। ଆଗରୁ ସବୁ ଗୁରୁଙ୍କ ବିଷୟ ଯାଇଛି। ଗୁରୁଦ୍ରୋହୀ ହେବେ ଯେତେ ଭକତ, ତାଙ୍କୁ ଗୁରୁଦ୍ରୋହୀ ନ ଦେବେ ମୁକ୍ତ। କହିଲେ ସଂସାରରେ ଯେଉଁ ବ୍ୟକ୍ତି ଗୁରୁଦ୍ରୋହୀ ଅଟନ୍ତି, ଯେଉଁ ଭକ୍ତ ଗୁରୁଙ୍କୁ ନିନ୍ଦା କରନ୍ତି, ତାଙ୍କୁ ସଂସାରରେ କେହି ମୁକ୍ତି ଦେବେ ନାହିଁ। ସେମାନେ ମଲା ବେଳକୁ ବହୁ କଷ୍ଟ ପାଆନ୍ତି। ଏଇଟା ଆମେ ଆଖିରେ ଅନୁଭୂତି କରୁଛୁ। ବୁଝି ହେଉଛି ନା? ଶୁଦ୍ଧ ମାଂସରେ ଗଣନା ହୋଇବେ, ବିରଜା ତାହାଙ୍କୁ ବାଛି ଖାଇବେ। ଯେଉଁମାନେ ଗୁରୁଦ୍ରୋହୀ ସେମାନଙ୍କର ମଧ୍ୟ ଦେହଟା ହେଉଛି ଶୁଦ୍ଧ ମାଂସ।
ସେମାନେ କାହା ବିରଜା ତାହାଙ୍କୁ ବାଛି ଖାଇବେ, ସ୍ପେଶାଲ କ୍ୱାଲିଟି ସେମାନେ। ବୁଝି ହେଉଛି ନା? ହୋଟେଲ ବହୁତ ଆଇଟମ୍ ଅଛି, ଇଏ ଆଇଟମ୍ଟା ହେଉଛି ସ୍ପେଶାଲ କ୍ୱାଲିଟି ହେଲା। ତେଣୁ ବିରଜା ହେଉଛନ୍ତି ସେ ଦୁଇ ଭୁଜା ଠାକୁରାଣୀ, ମନେ ରଖିଥା। ସବୁ ଠାକୁରାଣୀଙ୍କର ଚାରି ଭୁଜା, ଆଠ ଭୁଜା, 10 ଭୁଜା ଏମିତି ସବୁ ଅଛି, କିନ୍ତୁ ବିରଜାଙ୍କ ହେଉଛି ଦୁଇ ଭୁଜା ହେଲା। ସିଏ ବିରଜାଙ୍କର ସ୍ପେଶାଲ କ୍ୱାଲିଟି ଜିନିଷ। ଆଗରୁ ଯୋଗମାୟା ଖାଇବେ କଥା ହେଇଛେ, କାନ୍ତାୟନୀ ସବୁ ଯାଇଛି ଭାରି। ଇଏ ବିରଜାଙ୍କର ସ୍ପେଶାଲ କ୍ୱାଲିଟି। ବିରଜା ବାଛି, ମୁଁ କହୁନି, ଆମେ ଏଇଟା କହୁନୁ, କଳିକଳ୍ପ ଗୀତାରେ ଅଚ୍ୟୁତ ମହାପୁରୁଷ ଯାହା କହିଛନ୍ତି, ଏମାନେ ହେଲେ ସ୍ପେଶାଲ କ୍ୱାଲିଟି। ଏମାନଙ୍କୁ ବିରଜା କ'ଣ କରିବେ? ବାଛିକି ଖାଇବେ, ଗୋଟି ଗୋଟି କରି। ଶୁଦ୍ଧ ମାଂସରେ ଗଣନା ହୋଇବେ, ବିରଜା ତାହାଙ୍କୁ ବାଛି ଖାଇବେ। ତ ମିକ୍ସଚର ହେଇଯାଇଥିବେ ନା, ଦେଖିବେ ଗୁରୁଦ୍ରୋହି କିଏ, ତାକୁ କ'ଣ କରିବେ? ଆଗ ଖୋଜିବେ। ସେମାନେ ବିରଜାଙ୍କ ଖପରରେ ବିନାଶ ହେବେ। ବିରଜା କ'ଣ ସତରେ ବେକ ମୁଡ଼ି ଖାଇବେ? ତମେ ଦେଖ, ଯେଉଁ ଅଷ୍ଟଚଣ୍ଡୀମାନଙ୍କ ବିଷୟ ଆଲୋଚନା କରିଛେ ପୂର୍ବ ଏପିସୋଡ଼ରେ, ଏମାନେ ସବୁ ବ୍ୟାଧି ରୂପରେ ମଣିଷକୁ କ'ଣ କରିବେ? ଗ୍ରାସିବେ। ବୁଝି ହେଉଛି ନା? ଏମାନେ କ'ଣ କରିବେ? ବ୍ୟାଧି ରୂପରେ ଗ୍ରାସିବେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବୟସ ବେଳେ ସେଇଟା ଜଣାପଡ଼ିବ ନାହିଁ। ବୟସ ଭାଙ୍ଗି ଆସୁଥିବ, ସେଇଠି କ'ଣ କରିବେ ଏମାନେ? ଗ୍ରାସି ଯିବେ। ଭାବିଲା ବେଳକୁ ଆଉ କ'ଣ ସେ ବଳ ଥିବ ନା? ଗୁରୁଙ୍କୁ ଯେଉଁ ନିନ୍ଦା କରିଥିବ ଆଉ ସେ ଥିବ? ନିତ୍ୟାନନ୍ଦ ରାୟ ସବୁବେଳେ ବେଶ୍ୟା ପଡ଼ା ଯାଆନ୍ତି। ଯେମିତି ଆମର ବଳରାମ ଦାସଙ୍କ ଟପିକ୍ ଶୁଣିଥିବ ପଞ୍ଚସଖା ଭିତରେ, ନିତ୍ୟାନନ୍ଦ ରାୟ ବେଶ୍ୟା ପଡ଼ା ଯାଆନ୍ତି। ଚୈତନ୍ୟ ତାଙ୍କ ଗୁରୁ ବୋଲି ଭାବିଥିଲେ। ଏନେ ଚୈତନ୍ୟ ମହାପ୍ରଭୁ ଆଉଛନ୍ତି। ଆଇଲା ପରେ ବାଟରେ କିଛି ଭଦ୍ର ବ୍ୟକ୍ତି ଭେଟ ହେଲେ। କହିଲେ, ଚୈତନ୍ୟଙ୍କୁ ଡାକିଲେ, କହିଲେ, ନିମାଇ, ତମେ ଜଣେ ମହାନ ବ୍ୟକ୍ତି, ସମସ୍ତେ ଜାଣିଛନ୍ତି। ଆଉ ସେ ଲୋକଟା ବେଶ୍ୟା ପଡ଼ାକୁ ଯାଉଛି, ତମେ ତା ପାଖକୁ କ'ଣ ଯାଉଛ? ଚୈତନ୍ୟ ହସିଦେଲେ, କହିଲେ, ନିତ୍ୟାନନ୍ଦ ରାୟ ବେଶ୍ୟାପଡ଼ା ଗଲେ ବୋ କ'ଣ ଗଲା? ସିଏ ମୋତେ ଶିକ୍ଷା ଦେଇନାହାନ୍ତି, ତୁ ଯା ବେଶ୍ୟାପଡ଼ା ଯା। କୃଷ୍ଣ କହିନାହାନ୍ତି ନା, ହେ ଅର୍ଜୁନ, ମୁଁ ଯାହା କରୁଛି ତୁ ତା କର ନା, ମୁଁ ଯାହା କହୁଛି ତୁ ତାକୁ କର। ଚୈତନ୍ୟ ନିତ୍ୟାନନ୍ଦ ସେଇଠୁ ଚୈତନ୍ୟ କହିଲେ, ସେ ମୋର ଗୁରୁ, ସେ ବେଶ୍ୟାପଡ଼ାକୁ ଗଲେ ମଧ୍ୟ ସେ ମୋର କ'ଣ ହେଉଛି? ଗୁରୁ ହିଁ ଗୁରୁ। ସେ ବେଶ୍ୟାପଡ଼ା ଗଲେ ତାଙ୍କ କର୍ମ ସେ ଭୋଗିବେ, ମୋ କର୍ମ ମୁଁ ଭୋଗିବି। ବୁଝି ହେଉଛି ନା? ଗୁରୁ ଶିଷ୍ୟ ଭାବ ଏବଂ ପରମ୍ପରା ତା ମୁଖରେ ବର୍ଣ୍ଣନା କରି ହୁଏ ନା। ଆମେ ଯେତେବେଳେ ଗୁରୁ ଦୀକ୍ଷା ବହନ କଲୁ, ଆମକୁ ଆମ ଗୁରୁ କ'ଣ କଲେ କହିଲେ ନା, ଡୋର ଦେଇ ଦେଇକି କହିଲେ ଯା ପଳା। ଆଉ ତାଙ୍କ କରୁଣା ଏତେ ରହିଲା, ଆମେ ତାଙ୍କୁ କହିପାରୁନାହିଁ କିଛି। ସେ ଯେଉଁଠି ରହିଥିଲେ ମଧ୍ୟ ଆମେ ଜାଣୁ ସେ ଆମ ପାଖେ ପାଖେ ଅଛନ୍ତି। ଗୋଟେ ଅନୁଭବ ଆଉ ଗୋଟେ ଅନୁଭୂତି ଅଛି। ବୁଝି ହେଉଛି? ତେଣୁ ସବୁ କରିବ, ଗୁରୁଦ୍ରୋହୀ ସଂସାରରେ କେବେ ହବ ନାହିଁ। ଗୁରୁଙ୍କ ପାଖକୁ ନ ଯାଇପାର। ଆଉ ଗୁରୁ ଶିଷ୍ୟ ପରମ୍ପରା, ଏ ଲୋକ ଦେଖଣିଆ ଗୁରୁ ପୂଜାରେ କିଛି ମହତ୍ଵ ନଥାଏ। ଗୁରୁ ଶିଷ୍ୟ କାହିଁ କରିଥାନ୍ତି? ପୁଅ ବାପ ପୁଅ ଜନ୍ମ କାହିଁ କରିଥାନ୍ତି? ବାପକୁ ଖାଇବାକୁ ଦେବାକୁ ପୁଅ ଜନ୍ମ କରିଛନ୍ତି? ବାପୁ ସାତ କୂଳ ଉଦ୍ଧାରିବା ପାଇଁ। ଯଦି ସୁପୁତ୍ର ହେଇପାରିଲ, ଆରେ ଅମକ ଲୋକର ପୁଅଟା ମହାନ ରେ, କି ଅମକ ଲୋକର ବାପାଟା ମହାନ ରେ, କହନ୍ତି ନାହିଁ ନା, ଅମକ ଲୋକଟା ମହାନ ଲୋକରେ, ବଂଶର ପରମ୍ପରାର ଉଦ୍ଧାର ହେଲା ନା ହେଲାନି?
କିନ୍ତୁ ଗୁରୁ ଗୋଟିଏ ଶିଷ୍ୟ କରିଥାନ୍ତି, ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି କ'ଣ? ସେ ଯାଉ, ଅମକ ଗୁରୁଙ୍କ ଶିଷ୍ୟଟା ଜଣେ ମହାନ ବ୍ୟକ୍ତି। ଶିଷ୍ୟ ଉଦ୍ଧାର ନ ହେବା ଆଗରୁ ଗୁରୁ ଉଦ୍ଧାର ହେଇଗଲେ। ଗୁରୁ ଶିଷ୍ୟଟେ କାହିଁ କରନ୍ତି? ତାଙ୍କର ନାମ, ଗୁଣ, ଯଶ, କୀର୍ତ୍ତି ରଖିବା ପାଇଁ। ଆଉ ଗୁରୁଙ୍କ ପାଖକୁ ସଂକ୍ରାନ୍ତି ଅମାବାସ୍ୟା ହେଲା, ପୁଳାଏ ଟଙ୍କା, ସୁନା, ମିଠା ନେଇକି ପଳେଇବି, ଇଆଡ଼େ କର୍ମ ଘର ଶୂନ। ଗୁରୁ ମରିଗଲେ ସରିଗଲା, ଗୁରୁଙ୍କ ନାଁ ତମେ ରଖିପାରିଲନି। ସେ ଗୁରୁ ଆସି ଦୀକ୍ଷା ନେବାଟା କିଛି ମହତ୍ଵ ନଥାଏ। ଗୁରୁ ଶିଷ୍ୟଟିଏ କରିଥାନ୍ତି ତାଙ୍କର ନାମ, ଗୁଣ, ଯଶ, କୀର୍ତ୍ତନ ରଖିବା ପାଇଁ। ହେଲା। ଆଉ ତମେ ଯେତେ ଦୂରେ ଥାଅ, ତମେ ଯୋଉଠି ଚିନ୍ତା କର, ଗୁରୁ ହିଁ ସବୁଠି ପୁରିଛନ୍ତି। କାରଣ ଭଗବାନ ସ୍ୱରୂପୀ ଗୁରୁ ନା। ଭଗବାନ ମନେ ରଖିଥା, ଆମର ଗୋଟେ ଦେଖ, ଆମର ହେଉଛି ଆମ ଭଗବାନ ସବୁଠି ପୁରିଛନ୍ତି। ଆମେ ସମସ୍ତେ ଜାଣିଛେ ଭଗବାନଙ୍କର ରୂପରେଖ ନାହିଁ, କିନ୍ତୁ ଆମେ ଜାଣିପାରୁନି। ଆମେ ଯେତେବେଳେ ପାଠ ପଢ଼ୁଥିଲେ କ'ଣ ପଢ଼ୁ? ପ୍ରାର୍ଥନା ହୁଏ, ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, କହୁନୁ ନା? ହେ ଭଗବାନ, ହେ ପ୍ରଭୁ, ତୁମେ ଜଳରେ ଅଛ, ସ୍ଥଳରେ ଅଛ, ଆକାଶରେ ଅଛ, ବୃକ୍ଷରେ, ସବୁଠି ଅଛ। ଯାହାକୁ ଭାଗବତ କହେ, କୀଟ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଆମେ ଛୁଆବେଳେ ପାଠ ପଢ଼ୁଛେ, ସବୁଠି ଭଗବାନ ଅଛନ୍ତି, ଗୁରୁ ସବୁଠି ପରିବେଷ୍ଟିତ, ପରିବ୍ୟାପ୍ତିତ। କିନ୍ତୁ ଆମେ ବଡ଼ ହେଇଗଲେ ମାୟରେ ପଡ଼ିଯାଉଛେ, ସବୁ ଯାକ ଭୁଲି ଯାଉଛେ। ଏଥର ବୁଝିପାରିଲେ ନା ବୁଝିପାରିଲେନି? ଯେଉଁମାନେ ଗୁରୁଦ୍ରୋହୀ ସେମାନେ କେଉଁଥିରେ ଯିବେ? କେଉଁ ଦେବୀଙ୍କ ଖପରରେ? ବିରଜାଙ୍କ ଖପରରେ ଯିବେ। ବିରଜାଙ୍କ ଖପରରେ ଗଲେ ତାଙ୍କୁ କେଉଁ ବ୍ୟାଧିକି ଆସିବ ତମେ କେମିତି ଜାଣିବ? ସେଟା ପୂର୍ବ ଏପିସୋଡ଼ ଆଲୋଚନା କରିବା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦ କବାର ହରି।